ଏଇ ଫୁଲ ଗଛର ନାଁ ସ୍ୱର୍ଗଧରୀ। ତ ଇଏ ସ୍ୱର୍ଗ ଛୁଇଁଯିବ ବୋଧେ ଆଉ କିଛି ଦିନ ଗଲେ, କାହିଁକିନା ଏଇ ଫୁଲକୁ ତୋଳିବାକୁ ହେଲେ ଛାତ ଉପରକୁ ଆସିବାକୁ ପଡ଼େ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟି।
Welcome to my YouTube channel LB Lifestyle. ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ ଆଜି ଆମେ ଦେଖିବା ଆମ ଘରେ କେତେ ଫୁଲ ଫୁଟିଛି। ଆଗରୁ ଫୁଲ ପାଇଁ ବହୁତ ଅସୁବିଧା ଥିଲା ଆମ ଘରେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଟଗର ଗଛରେ ଆଗରୁ ଟୋଟାଲି ଫୁଲ ନଥିଲା, ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା ଆମକୁ ଫୁଲ ଆଣିବା ପାଇଁ। ଆଜି ସକାଳେ ମୁଁ ଯେତେବେଳେ ଉଠିକି ଦେଖିଲି ତ ବହୁତ ସାରା ଫୁଲ ଫୁଟିଛି। ମୁଁ ଭାବିଲି ସମସ୍ତଙ୍କ ସହିତ ସେୟାର କରିବି ମୋ ଖୁସି। ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ଛୋଟ ଗଛଟେ। ଚାଲନ୍ତୁ ଏବେ ଆଉ ଗୋଟେ ଗଛ ଦେଖିବା। ଏବେ ଦେଖିବା ବଡ଼ ଟଗର ଗଛରେ ଆଜି 2 ବର୍ଷ ପରେ ଏଇ ଗଛରେ ଆଜି ଫୁଲ ଧରିଛି। ଦେଖନ୍ତୁ, ଏଇଠି ବି ବହୁତ ଫୁଲ ଫୁଟିଛି। ଫାଷ୍ଟ ଫୁଟିଛି, ବଟ୍ ବହୁତ ଫୁଟିଛି। ଦେଖନ୍ତୁ, ଆ ତଳେ ଟିକି ଟଗରଟେ ମୁଁ ଲଗେଇଥିଲି, ଗୋଟେ ଫୁଲ ଫୁଟିଥିଲା, ମଉଳି ଯାଇଛି। ଚାଲନ୍ତୁ ଏବେ ଆଉ ଗୋଟେ ଗଛରେ କେତେ ଫୁଲ ଫୁଟିଛି ଦେଖିଦେବା। ଦେଖନ୍ତୁ, ଏଇ ମନ୍ଦାର ଗଛରେ ବହୁତ ଦିନ ପରେ ଆଜି ଫୁଲ ଫୁଟିଛି। ତ 1, 2, 3ଟା ଫୁଟିଛି। ଛୋଟ ଗଛଟା ଏଇଟା ବି। ଚାଲନ୍ତୁ ଦେଖିବା ଆଉ ଗୋଟେ ମନ୍ଦାର ଗଛରେ ଆଜି ଫୁଲ ଫୁଟିଛି କି ନାହିଁ। ମନ୍ଦାର ଗଛରେ ବି ପତ୍ର ଝଡ଼ା ଦେବା ପରେ ଆଜି ଫାଷ୍ଟ ଫୁଲ ଫୁଟିଛି। ତ ବେଶୀ ଫୁଟି ନାହିଁ, ତଥାପି ଫୁଟିଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଗଛ। ଦେଖନ୍ତୁ, ଏଇ ମନ୍ଦାର ଗଛରେ ବି ଆଜି ବହୁତ ମନ୍ଦାର ଫୁଲ ଫୁଟିଛି। ତୋଳି ହୁଏନି, ବଟ୍ ଆଜି ବହୁତ ଫୁଟିଛି। ତଳ ଆଡ଼ୁ ଯାହା ତୋଳାଯିବ, ଉପରେ ତ ହାତ ପାଇବନି। ଦେଖନ୍ତୁ, ଏଇ ଟିକି ଗଛଟାରେ କେତେ ଫୁଲ ଫୁଟିଛି ଆଜି। କଲମି କରିଥିଲି ମୁଁ ଏଇ ଗଛଟାକୁ। ଫାଷ୍ଟ ଟାଇମ୍ ଆଜି ବହୁତ ଫୁଲ ଫୁଟିଛି। ଆଉ ଗୋଟେ ଗଛ ଦେଖନ୍ତୁ। ଦେଖନ୍ତୁ, ଏଇଟା ଧଳା ସାତପୁରୀ ଅପରାଜିତାଟା। ଏଇଟା ବି ମୁଁ କଲମି କରିଥିଲି। ଆଜି ଏଇଟାରେ ବି ଫୁଲ ଫୁଟିଛି। ଏଇଠି ଦୁଇଟା ଫୁଟିଛି, ଏଇଠି ଫୁଟିଛି, ଏଇଠି ଦୁଇଟା ଫୁଟିଛି, ଏଇଠି ଗୋଟେ ଫୁଟିଛି, ଏଇଠି ବି ଆଜି ଫୁଟିଛି। ଦେଖନ୍ତୁ, ଏଇ ଗଛଟା ହରଗୌରା ଗଛ କୁହନ୍ତି। ବହୁତ ସୁନ୍ଦର ଫୁଲ ଫୁଟିଛି ଆଜି। ତ ଫାଷ୍ଟ ଟାଇମ୍ ଏଇଟା ଫୁଟିଲା, ବହୁତ ଛୋଟରୁ ଫୁଟିଛି। ଏଇଟାରେ କଢ଼ ଆସିଛି। ଏଇଠି ଗୋଟେ ଧଳା ମନ୍ଦାର ଲଗେଇଥିଲି କଲମି କରିକି, ତ ଏଠି ବି ଫୁଟିଥିଲା, ବଟ୍ ଆଜି ଫୁଟିନି। ଏଠି ଜିନିଆ ଗଛରେ କଢ଼ ଆସିଛି, ଫୁଲ ଫୁଟିବ। ଏଇଠି ଦେଖନ୍ତୁ, ହରଗୌରା ଗଛରେ ବି ଫୁଲ ଆସିଲାଣି। ସବୁ ଗଛରେ, ଟିକେ ଟିକେ ଗଛରେ ଫୁଲ ଆସିଛି। ବହୁତ ସୁନ୍ଦର ଫୁଲ ଦେଖାହେଉଛି। ଦେଖନ୍ତୁ, ଏଇ ଗଛରେ ବି ବହୁତ ଫୁଲ ଫୁଟିଛି, ବଟ୍ ଯାଇ ହେବନି, ଛାତ ଉପରକୁ ଯାଇ ତୋଳିବାକୁ ପଡ଼େ। ଏଇ ଗଛକୁ ଆମେ ତ ସ୍ୱର୍ଗଧରୀ ଫୁଲ ବୋଲି କହି, ଆପଣମାନେ କ'ଣ କୁହନ୍ତି କମେଣ୍ଟରେ କହିବେ। ମୁଁ ଛାତ ଉପରକୁ ଯାଇ ସେ ଫୁଲ ଦେଖାଉଛି। ଦେଖନ୍ତୁ, ଯେହେତୁ ଆ ନାଁ ସ୍ୱର୍ଗଧରୀ, ତ ଇଏ ବହୁତ ଉଞ୍ଚା ଯାଇ ହେଇଛି। ଦେଖନ୍ତୁ, ଏପଟେ ବି ବହୁତ ଫୁଟିଛି। ଦେଖନ୍ତୁ, ଏଇ ଦୁଦୁରା ଗଛରେ ଟୋଟାଲି ପତ୍ର ନାହିଁ, କିନ୍ତୁ ଆଜି ଗୋଟେ ଫୁଲ ଫୁଟିଛି। ଆପଣମାନଙ୍କୁ ସବୁ ଫୁଲ ଦେଖେଇ ସାରିଲିଣି। ଏବେ ଚାଲନ୍ତୁ ଦେଖିବା ସେଇ ଫୁଲ ସବୁ କେଉଁଠି କେଉଁଠି ଲାଗିଛି। ମୁଁ ଗଛରୁ ସବୁ ଫୁଲ ନେଇ ଆସିଛି। ଏଇ ଫୁଲ ସବୁକୁ ନେଇ ମୁଁ ଏବେ ମାଳ ପ୍ରସ୍ତୁତ କରିବି ଠାକୁରଙ୍କ ପାଇଁ, ତାପରେ ପୁଣି ଦେଖେଇବି। ଦେଖନ୍ତୁ, ମୁଁ ସେଇ ଫୁଲକୁ ସବୁ ଠାକୁରଙ୍କ ପାଇଁ ହାର କରିଦେଇଛି। ପୂଜା ବି କରିସାରିଲିଣି। ସବୁ ଠାକୁରଙ୍କ ପାଇଁ ହାର କରିଦେଇଛି, ଦେଖନ୍ତୁ।
ଏଇଟା ହେଲା ଆମ ଛୋଟ ଠାକୁର ଘର।
ମୁଁ ମୋର ଖୁସିକୁ ସେୟାର କରିବା ପାଇଁ ଏଇ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।